ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ରାଜ୍ୟରେ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ 29% କମ୍ ବର୍ଷା ହୋଇଛି। ବର୍ଷା ଅଭାବରୁ ବିଭିନ୍ନ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବର୍ଷା ଅଭାବରୁ ରାଜ୍ୟର ଅନେକ ସ୍ଥାନରେ ଚାଷ ଉଜୁଡ଼ିଗଲାଣି। ବିଶେଷ କରି ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼ ଆଦି ଜିଲ୍ଲାରେ ଜମି ଫାଟି ଆଁ କରିଛି। ସେହିପରି ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ଚାଷ ଜମି ଶୁଖିଲା ପଡ଼ିଛି। ଅନେକ ଅଞ୍ଚଳରେ ବର୍ଷା ଅଭାବରୁ ରୁଆ ବେଉଷଣ ତ ଦୂରର କଥା, ତଳିଗୁଡ଼ିକ ଶୁଖିବାକୁ ବସିଲାଣି। ଏନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ 24 ତାରିଖ ପରେ ରାଜ୍ୟରେ ବର୍ଷା ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଗୋଟିଏ ପଟେ ପାଣିପାଗ ବିଭାଗର ଆକଳନ ଯାହା ସାମ୍ନାକୁ ଆସୁଛି ବା ପୂର୍ବାନୁମାନ ସାମ୍ନାକୁ ଆସୁଛି, ଇଏ ଗୋଟେ ପ୍ରକାର ଫେଲ୍ ବୋଲି କହିପାରିବା। କାହିଁକିନା ପୂର୍ବରୁ ଯଦି ଦେଖିବେ, ପ୍ରଥମେ କୁହାଗଲା ବଡ଼ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ସେଭଳି କିଛି ଚିତ୍ର ସାମ୍ନାକୁ ଆସିଲା ନାହିଁ। କିନ୍ତୁ ଏସବୁ ଭିତରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ଚାଷୀମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚୟ ଭାବରେ ଚାଷୀଙ୍କର ମୁଖ୍ୟତଃ ଦରକାର ମୌସୁମୀ ବର୍ଷା, ଯାହାକି ତାଙ୍କ ଚାଷ କାମ ପାଇଁ ସହାୟକ ହୋଇଥାଏ ଏବଂ ସେଥିରୁ ସେ ଦୁଇ ପଇସା ଇନକମ୍ କରି ତାଙ୍କର ଆର୍ଥିକ ବ୍ୟବସ୍ଥାକୁ ସ୍ୱଚ୍ଛଳ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଓଡ଼ିଶାରେ ଦେଖା କହିବା, ତାହେଲେ ସାରା ଦେଶର ଯେଉଁ ରହିଛି ବର୍ଷାର ପରିମାଣ ସେଠାଠାରୁ ପୁରା ଢେର ପଛରେ ଅଛି। ଅର୍ଥାତ୍ ସାରା ଦେଶରେ ଯଦି ବର୍ତ୍ତମାନ 19% ବର୍ଷା ସ୍ୱାଭାବିକ ଠାରୁ କମ୍ ବର୍ଷା ଅଛି, ଓଡ଼ିଶାରେ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଯେଉଁ ରିପୋର୍ଟ ଦେଇଛି ସେଥିରୁ 31% ବର୍ଷା ସ୍ୱାଭାବିକ ଠାରୁ କମ୍ ରହିଛି। ଅର୍ଥାତ୍ ଜାତୀୟ ହାରଠାରୁ ଓଡ଼ିଶାରେ ବର୍ଷା ଦେଖିବା ତାହେଲେ ପୁରା କମ୍, -19 ଏବଂ 31 ଏଇ ଯେଉଁ ଫରକ ରହୁଛି। କିନ୍ତୁ ଚାଷୀମାନେ ଯେଉଁ ଚାଷୀ କରିଥିଲେ, ବିଲରେ ତଳି ପକାଇଥିଲେ, ବର୍ତ୍ତମାନ ସେଠି ଫାଟି ଆଁ କଲାଣି ଏବଂ ଚାଷ ଜମି ପାଇଁ ଚିନ୍ତାରେ ଏବେ ଚାଷୀ ଅଛନ୍ତି। ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ ରାଜଧାନୀ ପାଖରେ ଥିବା ବରିମୁଣ୍ଡ ଗାଁରେ ଅଛୁ, ଯେଉଁଠି ଚାଷୀମାନେ ଅଛନ୍ତି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଲାଲୁ କହିବେ। ବର୍ତ୍ତମାନ ଚାଷ କାମ କରି ଫେରୁଥିଲେ ଗାଁକୁ, ତାଙ୍କୁ ଆମେ ଏଠି ପ୍ରତିକ୍ରିୟା ନେବା ପାଇଁ ପଚାରୁଛୁ। ଏବଂ ସେଠି ଚାଷ ବିଲ ମଧ୍ୟ ଅଛି, ସେଠି ମଧ୍ୟ ଦେଖିପାରୁଥିବେ, କ୍ୟାମେରାକୁ ଟିକେ ଜୁମ୍ କରି କହିବା ପାଇଁ ଦେଖାଇବା ପାଇଁ କହିବି। ସେଠି ଯେଉଁ ଚାଷ କରାଯାଇଥିଲା ସେ ବିଲ ଗୁଡ଼ିକ ବର୍ତ୍ତମାନ ଫାଟି ଆଁ କଲାଣି। ଯେଉଁଠୁ କାଦୁଅ କରାଯାଇଥିଲା ବିଲରେ ଯେଉଁ ତଳି ପକାଇବା ପାଇଁ, ସେଗୁଡ଼ା ପୁରା ଫାଟି ଆଁ କଲାଣି। ଏବଂ ସେଠି ମଧ୍ୟ ଯେଉଁ ବିଲ ରହିଛି, ଚାଷ ଯେଉଁ ତଳି ପଡ଼ିଛି, ସେଗୁଡ଼ିକ ମଧ୍ୟ ମରିବାକୁ ବସିଲାଣି। ସେଠି ପାଣିର ଅଭାବ। ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ବର୍ଷାର ଅଭାବ ଦେଖାଯାଇଛି, ମୌସୁମୀର ଅଭାବ ଦେଖାଯାଇଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ଏବଂ କିଭଳି ଭାବେ ଚାଷ କାମ କରିବେ ସେଠୁ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଜଣେ ଚାଷୀ ଏବେ କାମ କରି ଫେରୁଥିଲେ। ମଉସା, ଆପଣ ବିଲରୁ ଜଷ୍ଟ ଫେରିଛନ୍ତି, ଏବେ ସବୁ କାଦୁଅ ହେଇଛନ୍ତି, ସବୁ ଆପଣଙ୍କର କାଦୁଅ ଲାଗିଛି। କ'ଣ ଆପଣ ଦେଖିଲେ, ଏଇ ବର୍ଷା ଚାଷ ହେଇପାରିବ ତ?
ଚାଷ ହେଲା ଭଳିଆ ଆଜ୍ଞା ନାହିଁ, ବହୁତ କଷ୍ଟରେ। କିନ୍ତୁ ଆମର ଧାନ ଯେଉଁଟା ପଡ଼ିଛି ସେ ବହୁତ ନଷ୍ଟ ହେଇଗଲାଣି। ଆଉ ବିଲକୁ ତ ଜମା ହଳ ତ ଯିବାର ନାହିଁ କଦାପି। କିନ୍ତୁ ଆମର ଏପଟେ ନାଳ ପାଣି ବି ଆସିବା ଏତେ କମଜୋରି ଯେ ବହୁତ ସୁରୁ ସୁରୁ ପାଣି ଆସୁଛି, କିନ୍ତୁ କିଛି ଗହୀରକୁ ବି ଉଠୁନାହିଁ। କେମିତି ଆ ଦେହରେ ପାଣି ଅଧିକା ଦେଇକି କେମିତି ଚାଷ କାମ ହେବ, କେମିତି ଆମ ଚାଷୀ ଭାଇମାନେ ବଞ୍ଚିବେ, ଆମେମାନେ ସମସ୍ତେ ବଞ୍ଚିବୁ, ଏଇଗୁଡ଼ା ଏହି ଆମର।
ମଉସା, ଆପଣଙ୍କ କଥା କହିବା, ଚାଷୀ ବର୍ତ୍ତମାନ ବିଲରେ ପାଣି, ଏପଟୁ ଟିକେ ଆସନ୍ତୁ ମଉସା, ବର୍ତ୍ତମାନ ପାଣି ନାହିଁ, ଯେତେ ବର୍ଷା ହେବା କଥା। ବର୍ତ୍ତମାନ ଶ୍ରାବଣ ମାସ, ଆପଣ ଜାଣିଛନ୍ତି ପୁରୁଣା ଲୋକ, ଏ ସମୟରେ ପୁରା କ୍ଷେତ ବାଡ଼ି ସବୁଠି ପାଣି ହେଇଯାଏ, କିନ୍ତୁ ପାଣି କେଉଁଠି ବି ନାହିଁ। କ୍ଷେତ ପୁରା ପାଣି ଶୁଖିଲା। ଏପଟେ ବିଲରେ ଆମେ ଦେଖୁଛୁ ପୁରା ଠୋ ଠୋ ପୁରା ଉଠିଲାଣି ଚକି ବା ଯେଉଁ ବିଲ ଭିତରୁ। କ'ଣ କହିବେ ଆପଣ, ଅନୁଭୂତି କ'ଣ, କେତେ କ'ଣ ଅସୁବିଧା ସବୁ ପାଇଛନ୍ତି?
ବିଷୟରେ କହିବି।
କ'ଣ ସବୁ ଅସୁବିଧା ହେଇଛି କ'ଣ?
କହୁନୁ।
ଆଚ୍ଛା, କ'ଣ ସବୁ ଅସୁବିଧା ଆପଣ କହୁଛନ୍ତି?
ଆଜ୍ଞା, ଇଏ ପାଣି ସକାଶେ ଆମେ ଅସୁବିଧା, ବର୍ଷା ହେଉନି, ଆଉ ଆମେ ତ ସବୁ ବିଲ ଜଗିକିରି ବସିଛୁ।
ଆଚ୍ଛା, ବିଲ ଜଗିକି ସେ ବସିଛନ୍ତି, ଦୁଃଖ ଲାଗୁଛି। କ୍ୟାମେରା ଆଗରେ ସେ କହିବା ପାଇଁ ମଧ୍ୟ ତାଙ୍କର କୁଣ୍ଠାବୋଧ କରୁଛନ୍ତି, କାହିଁକିନା ଦୁଃଖ ଅଛି ମୁହଁରେ ନଳିନୀ, କାହିଁକିନା ତାଙ୍କ ଚାଷର ଯେଉଁ ରହିଛି ବିଲ, ଯେଉଁ ତଳି ପକାଇଥିଲେ ସେ ତଳି ଗୁଡ଼ିକ ଉଜୁଡ଼ି ଗଲାଣି। ଆଉ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣ ଟିକେ କହିବେ କ'ଣ ଅସୁବିଧା ରହିଛି? ବର୍ତ୍ତମାନ ବିଲରେ ମଧ୍ୟ ଆପଣ ଫେରିଥିଲେ, କ'ଣ ଅସୁବିଧା ହେଇଛି ଆପଣ ସବୁ ବର୍ତ୍ତମାନ ଦେଖିପାରିଥିବେ?
ଶୁଣନ୍ତୁ, ବହୁତ ଧାର କରଜ କରିକି ମୁଁ ପାଖାପାଖି ଲକ୍ଷେ ଟଙ୍କା ଧାର କରିଛି, ତଳି ପକେଇଥିଲି ଆଜ୍ଞା। ତଳି ବିଲର ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଏଠି ବର୍ଷାର ତ ଏକରେ କମ, ଆମ ଏପଟ ଗହୀରଟା ମ୍ୟାକ୍ସିମମ୍ ଆମେ 80% ଯେଉଁ ଜମି ଅଛି 80% ଆମେ କେନାଲ ଉପରେ ନିର୍ଭର କରି ଚଳଉ। କିନ୍ତୁ ଦୁଃଖର କଥା, 2 ଦିନ ହେଲା ପାଣି ଦେଲାଣି, ସେ ପାଣି ମାନେ ଆପଣ ଦେଖିକି ବୋଧେ ଆସିଥିବେ କେନାଲରେ ପାଣି ଯେଉଁଟାକି ବିଲକୁ ଉଠୁନାହିଁ। ଆମେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦାବି କରୁଛୁ କେମିତି ଏଥିରେ ପାଣି ଆସିଲେ ଆମ ଚାଷୀ ଭାଇମାନେ ଉପକୃତ ହେବେ। ଏ ଯେଉଁ ଧାର କର୍ଜ କରୁଛନ୍ତି, ସରକାର ଆମ ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ନିଶ୍ଚୟ ଭାବରେ ସବୁ କଥା ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବର୍ଷା ହିଁ ଆବଶ୍ୟକ, କାହିଁକି ଯାହା ପାଣିପାଗ ବିଭାଗ କହୁଛି 25-26 ତାରିଖରୁ କିଛି ବର୍ଷା ଟିକେ ବଢ଼ିପାରେ, କିଛି ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହୁଏ ତାହା ତ ହୁଏତ ଯେଉଁ ବର୍ଷାର ଅଭାବ ରହିଛି ହୁଏତ ତାହାକୁ ପୂରଣ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ସର୍ବାଧିକ ଭାବେ ବାଲେଶ୍ୱର ଜିଲ୍ଲା ସର୍ବାଧିକ ବେଶୀ କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱରରେ -50 53% ବର୍ଷା ଏବଂ ତା ତଳକୁ ରହିଛି ଗଜପତିରେ -50% ବର୍ଷା ସ୍ୱାଭାବିକ ଠାରୁ ଏବଂ 7ଟି ଜିଲ୍ଲା ରହିଛି।
ନିହାତି ଭାବରେ ଆଲୋକ, ଶ୍ରାବଣ ମାସ ଆସି ପହଞ୍ଚି ସାରିଛି। ଯେଉଁ ସମୟରେ ବର୍ଷା ହେବା କଥା ସେହି ସମୟରେ ବର୍ଷା ହେଉନାହିଁ ଏବଂ ଯେଭଳି ଭାବରେ ଆକଳନ କରାଯାଉଛି ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଏଭଳି କ୍ଷେତ୍ରରେ ଚାଷୀମାନେ ହତାଶ ହୋଇଛନ୍ତି। ଆଗାମୀ ଦିନରେ ଆଶା କରିବା ଯେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ଆଗାମୀ ଦିନରେ ବଡ଼ ବର୍ଷା ଅଛି, ହୁଏତ ଚାଷୀମାନେ ଏଥିରେ ଗୋଟେ ପ୍ରକାର ଆଶ୍ୱସ୍ତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜମି ଖାଁ ଖାଁ ଦେଖିବାକୁ ମିଳୁଛି ବା ଜମି ଫାଟି ଆଁ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।